ଆଜି ଫାର୍ଷ୍ଟ ପ୍ରିପାରେଟରୀ ମିଟିଂ ଅନୁଷ୍ଠିତ ହୋଇଛି। ବାଲିଯାତ୍ରା ଯେଉଁ ନଭେମ୍ବର ମାସରେ ସେଲିବ୍ରେଟ୍ କରାଯିବ, ସେଥିପାଇଁ ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରିପାରେଟରୀ ମିଟିଂ ହେଇଥିଲା। ସେଥିରେ ଆମର ସମସ୍ତ ଉଚ୍ଚ ପଦାଧିକାରୀଙ୍କ ସାମ୍ନାରେ ଗୋଟେ ପ୍ରେଜେଣ୍ଟେସନ୍ ମଧ୍ୟ ହେଇଥିଲା। ଏଥର ଜିଲ୍ଲା ପ୍ରଶାସନ ଏବଂ ସରକାର ଡିସାଇଡ଼୍ କରିଛନ୍ତି ଯେ ବାଲିଯାତ୍ରାର ସ୍କେଲଟା ବହୁତ ପରିମାଣରେ ବଢ଼ିବ। ଗତ ବର୍ଷ, ଗତ ଥର ଯେଉଁ ବାଲିଯାତ୍ରା ହେଇଥିଲା, ଏଥର ତା 3 ଗୁଣ ବଡ଼ ଜାଗାରେ ବା ଏରିଆରେ ବାଲିଯାତ୍ରା ମାନେ ପାଳନ କରାଯିବ। ତେଣୁ ଆମେ କମିଶନରେଟ୍ ପୁଲିସ ତରଫରୁ କିଛିଟା ଆମ ପଏଣ୍ଟ ମଧ୍ୟ ରଖିଥିଲୁ। ମୁଖ୍ୟତଃ ବାଲିଯାତ୍ରାରେ ଯେହେତୁ ଆମେ ଏକ୍ସପେକ୍ଟ କରୁଛୁ ହ୍ୟୁଜ୍ କ୍ରାଉଡ଼, ତାର ଆକଳନ ଏବେ କରିବାର ବାକି ଅଛି ଯେ ଗତ ଥର କେତେ କ୍ରାଉଡ଼ ଆସିଥିଲେ, ତାକୁ ନେଇକରି ଆମେ ଆକଳନ କରିପାରିବୁ ଯେ କେତେ କ୍ରାଉଡ଼ର ଫୁଟଫଲ୍ ଆମେ ଏକ୍ସପେକ୍ଟ କରୁଛୁ। ସେଇ ଅନୁସାରେ ଆମେ ତିନି ପ୍ରକାରର ଆରେଞ୍ଜମେଣ୍ଟ ମୁଖ୍ୟତଃ, ଫାର୍ଷ୍ଟ ହେଲା ଆମର କ୍ରାଉଡ଼ ମ୍ୟାନେଜମେଣ୍ଟ, ଦ୍ୱିତୀୟତଃ ହେଲା ଟ୍ରାଫିକ୍ ମ୍ୟାନେଜମେଣ୍ଟ ଏବଂ ପାର୍କିଂର ଇସ୍ୟୁସ୍। ଏଇ ତିନିଟି ନିହାତି ବହୁତ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ଗୋଟେ ଫେଷ୍ଟିଭାଲ, ମାନେ କୌଣସି ଗୋଟେ କଂଗ୍ରିଗେସନର ସକ୍ସେସ୍ ପାଇଁ। ତାହା ଆମେ ଜିଲ୍ଲା ପ୍ରଶାସନକୁ ଅବଗତ କରାଇଛୁ। ଆମେ ଫାର୍ଷ୍ଟ ଗୋଟେ ପ୍ରିଲିମିନାରୀ ସର୍ଭେ ମଧ୍ୟ କରିଥିଲୁ ଏବଂ ଗତ ବର୍ଷର ଭିଡ଼ ବା କ୍ରାଉଡ଼ର ସଂଖ୍ୟାକୁ କମ୍ପେୟାର କରିକି ଏଥର ଆମେ ତାଙ୍କୁ ଡିମାଣ୍ଡ କରିବୁ ଯେ ଏତିକି ଜାଗା, ଏବେ ଏପର୍ଯ୍ୟନ୍ତ ତାହା ସ୍ଥିର ହେଇନାହିଁ, ଏତିକି ଜାଗା ପାର୍କିଂ ପାଇଁ ଏକ୍ସକ୍ଲୁସିଭଲି ଛଡ଼ାଯାଉ ଏବଂ ପାର୍କିଂ ସ୍ପେସ୍ର ଡେଭଲପମେଣ୍ଟ ମଧ୍ୟ କରାଯାଉ, ଯଦ୍ୱାରା ଗୋଟେ ଷ୍ଟ୍ରକ୍ଚର୍ଡ ୱେରେ ଏବଂ ଅତି ଶୃଙ୍ଖଳିତ ଭାବରେ ପାର୍କିଂ କରାଯାଇପାରିବ। ଏବଂ ବାକି traffic management, crowd management, law and order issues, ସେଟା ଏଜ୍ ଏନ୍ ଆମେ ତାର ବି ଏଲାବୋରେଟ୍ ଆରେଞ୍ଜମେଣ୍ଟ ଅଛି। କଟକ ୟୁପିଡି ପୁଲିସ ତାର ଏକ୍ସପିରିଏନ୍ସ ଅଛି, ଅଭିଜ୍ଞତା ଅଛି ଏ ପ୍ରକାର ବଡ଼ ଫଙ୍କସନ୍ ଆୟୋଜନ କରିବାର। ତ ମୁଁ ଭାବୁଛି ଯେ ତାହା ମଧ୍ୟ କିଛି ଅସୁବିଧା ହେବ ନାହିଁ ଏବଂ ସୁରୁଖୁରୁରେ ହେଇପାରିବ।
ସାର୍, ଗୋଟେ ଇଲିଗାଲ ପାର୍କିଂ ଫି ଆଦାୟ କରାଯାଏ, ଯେତିକି ରେଟ୍ ଦିଆଯାଇଥାଏ ତାଠୁ ଅଧିକ ଯେଉଁମାନେ ପାର୍କିଂ ନେଇଥାନ୍ତି ସେମାନେ ଆଦାୟ କରନ୍ତି।
ନାଇଁ, ତାକୁ ଆମେ ଯେତେବେଳେ ଯେଉଁ ବି ଏଜେନ୍ସି, ଆମ କାମ ହେଲା ପାର୍କିଂଟାକୁ ବ୍ୟବସ୍ଥିତ କରିବା, କିନ୍ତୁ ଯେଉଁ ତାକୁ ପାର୍କିଂ ସ୍ପେସ୍ଟାକୁ ଅକ୍ସନ୍ କରାଯାଏ ଏବଂ ଫି କେତେ ଟଙ୍କା ଅଛି ତା ଟିକସ ନିୟନ୍ତ୍ରଣ କରାଯାଏ, ସେଟା ପର୍ଟିକୁଲାର ଏଜେନ୍ସିର କାମ।
ଏକ୍ସଟର୍ସନ୍।
ଏଜ୍ ଆଣ୍ଡ when ଯଦି ଆମ ନଜରକୁ ଆସିବ ଆମେ ଯେ ଯଦି କିଛି ଅଧିକା ପାର୍କିଂ ଫି ଆଦାୟ କରାହେଉଛି, ଦେନ୍ ତା ପ୍ରତି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ମୁଖ୍ୟ ହେଲା ପାର୍କିଂ ସ୍ପେସ୍ଟାକୁ ଆଇଡେଣ୍ଟିଫାଏ କରିବା, ତା ଡେଭଲପମେଣ୍ଟ କରି ସେ ପାର୍କିଂଟାକୁ ବ୍ୟବସ୍ଥିତ କରିବା।
ଯେଉଁ ଐତିହାସିକ ବାଲିଯାତ୍ରା ଆମେ ପାଳନ କରିବା ପାଇଁ ଯାଉଛୁ, ଆଜି ତାର ପ୍ରସ୍ତୁତି ବୈଠକ ଆମର chairman CDA, RDC CD, director culture, CMC commissioner, DCP, ଅନ୍ୟ ଅଧିକାରୀମାନଙ୍କୁ ନେଇ ହୋଇଛି। ସେଥିରେ ନିଷ୍ପତ୍ତି କରାହେଇଛି ଯେ ବାଲିଯାତ୍ରାର ଯେଉଁ ଏରିଆରେ ହେଉଥିଲା ତାକୁ ଆହୁରି ଏକ୍ସଟେଣ୍ଡ କରାଯିବ ଏବଂ ପର୍ଯ୍ୟାପ୍ତ ପରିମାଣରେ ଏରିଆକୁ ମଧ୍ୟ ଡେଭଲପ୍ କରାଯାଉଛି, ଯେଉଁଥିରେ ପାର୍କିଂ ଡେଭଲପ୍ କରାଯିବ। ନୂଆ ନୂଆ ପାର୍କିଂ ଏରିଆ ମଧ୍ୟ ଆମେ ଆଡ଼୍ କରିବା ପାଇଁ ଯାଉଛୁ, ଯେଉଁଥିରେ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ ପାର୍କିଂ ପାଇଁ। ଏବଂ ଏଥର ସାର୍ ଯାହା କହିଲେ, ଆମେ ମହାନଦୀ କି ଫୋରଫ୍ରଣ୍ଟରେ ମହାନଦୀ କି ପ୍ରୋଜେକ୍ଟ କରିବା ପାଇଁ ଯାଉଛୁ। ସେଥିପାଇଁ ବହୁତ ଗୁଡ଼ିଏ ୱାଟର ସ୍ପୋର୍ଟସ୍ ରିଲେଟେଡ଼ ନୂଆ ଆକ୍ଟିଭିଟି କରାଯିବ। ମହାନଦୀ ଆରତୀ ଗତଥରର ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା ଏବଂ ତାକୁ ମଧ୍ୟ କରାଯିବ। ଆଜି DCP ମହୋଦୟ ଯାହା କହିଛନ୍ତି, ସେଥିରେ ସେ ପାର୍କିଂ ଆଉ ଲ ଆଣ୍ଡ ଅର୍ଡ଼ର ପାଇଁ ବହୁତ ସେ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେଟା କରାଯିବ ଏବଂ CDA ଆଉ CMCର ଦ୍ୱାରା ମଧ୍ୟ ବହୁତ ସହଯୋଗ ମିଳିବ ବୋଲି ପ୍ରତିଶ୍ରୁତି ମିଳିଛି।
Sir, luxury boats and floating restaurants ବିଷୟରେ ବି କ'ଣ ଆଲୋଚନା ହେଲା, ସେଇଟା କ'ଣ?
ସେ ବିଷୟରେ ଆମର ଯେଉଁଟା ଯିଏ ସିଲଭର ସିଟି ବୋଟିଂ କମ୍ପ୍ଲେକ୍ସ ତରଫରୁ କୁହାଯାଇଛି ଯେ ସେଇ ସମୟରେ ସେମାନେ ବହୁତ ଗୁଡ଼ିଏ ନୂଆ ନୂଆ ୱାଟର ସ୍ପୋର୍ଟସ୍ ରିଲେଟେଡ୍ ଆକ୍ଟିଭିଟିଜ୍ କରିବେ ଏବଂ ମହାନଦୀକି ମଧ୍ୟ ଇଲ୍ୟୁମିନେଟ୍ କରିବେ।
ସାର୍, ଷ୍ଟଲ୍ ଆଲଟମେଣ୍ଟ ଏଥର ରେଟ୍ ବଢ଼ିବ?
ଷ୍ଟଲ୍ ଆଲଟମେଣ୍ଟ ପାଇଁ ଗୋଟେ କମିଟି କରାଯାଇଛି। ସେ କମିଟିରେ ଆମେ ଆଲୋଚନା କରି ଗୋଟେ ନିର୍ଦ୍ଧାରିତ ପ୍ରିନ୍ସିପଲ୍ ଅନୁସାରେ ଷ୍ଟଲ୍ ଆଲଟମେଣ୍ଟ କରାଯିବ, ଯାହାଦ୍ୱାରା କାହାର କିଛି ଅସୁବିଧା ହେବ ନାହିଁ।
ସାର୍, ଏଥର ରେଟ୍ ଟିକେ ଅଧିକା ହେଇଯାଉଛି, ସେ ଯାହା ଆଲିଗେସନ ହେଇଯାଉଛି ସାର୍, ବିଜନେସ୍ ଓରିଏଣ୍ଟେଡ୍ ହେଇଯାଉଛି ଆଦୌ।
ସମ୍ପୂର୍ଣ୍ଣ ଭାବରେ ରେଟ୍ ବହୁତ କମ୍ରେ ବାଲିଯାତ୍ରା ପାଇଁ ଲୋକମାନେ ନିଅନ୍ତି ଏବଂ ଯେହେତୁ ବାଲିଯାତ୍ରାର କଳେବର ବହୁତ ବୃଦ୍ଧି ପାଉଛି ଏବଂ ତାକୁ ଆଖିରେ ରଖିକିରି ଯେଉଁଟା ରେଟ୍ଟା ସମୁଚିତ ବୋଲି ମନେ କରାଯିବ, କମିଟି ଦ୍ୱାରା ସେଇ ରେଟ୍ ଅନୁସାରେ ଆମେ ଦେବୁ। ଶୁଣନ୍ତୁ, ଆଜିକା ଦିନରେ ସେଭଳି କୋଭିଡ଼ର କୌଣସି ଇନସିଡେନ୍ସ ନାହିଁ। ସେଥିପାଇଁ କୋଭିଡ଼ର ନିୟମ ସବୁ ସମୟରେ ସବୁ ଲୋକ ମାନିବା ଉଚିତ।
ତାକୁ ନିଜର ସୁରକ୍ଷା ପାଇଁ ଏବଂ ଅନ୍ୟର ସୁରକ୍ଷା ପାଇଁ। ସେଥିପାଇଁ ସେଭଳି କଟକଣା ନଥାଇକରି ମଧ୍ୟ ଜନସାଧାରଣ ସହଯୋଗରେ କୋଭିଡ଼ ପ୍ରୋଟୋକଲ୍ ରହିବ। ସାନିଟେସନ୍ ଉପରେ ସିଏମ୍ସି କମିଶନର ଆମକୁ ଆଶ୍ୱାସନା ଦେଇଛନ୍ତି ଏବଂ ଆଶ୍ୱସ୍ତ କରାଇଛନ୍ତି ଯେ ସେ ସମ୍ପୂର୍ଣ୍ଣ ଦାୟିତ୍ୱ ନେବେ ସାନିଟେସନ୍। ଆମର କେବଳ ଯେଉଁଟା ରହିଛି ଯେ ଏନ୍ଜିଟିର ନିୟମ ଅନୁସାରେ ଆମେ ତାଙ୍କୁ ଗୋଟେ କମ୍ପ୍ଲାଏନ୍ସ ଦେବୁ ବାଲିଯାତ୍ରା ପରେ, ଯେ ସମ୍ପୂର୍ଣ୍ଣ ଭାବରେ ସେ ସ୍ଥାନକୁ ଆମେ କ୍ଲିନ୍।
ମାଣବସା ଏବଂ ରାବଣ ଛାୟା ଏମିତି କେତୋଟି ଅନୁଷ୍ଠାନକୁ ମିଳିଛି। ଆମେ ତା ଭିତରେ ମଧ୍ୟ ରଥଯାତ୍ରା, ବାଲିଯାତ୍ରା ଏଗୁଡ଼ିକୁ ଅନୁରୋଧ କରୁଛୁ।
ସାର୍, ଜାତୀୟ ମାନ୍ୟତା କାହିଁକି ମିଳୁନି? ଜାତୀୟ ଫେଷ୍ଟିଭାଲ, ନ୍ୟାସନାଲ ଫେଷ୍ଟିଭାଲ କୁହାଯାଏ।
ସେମିତି କୌଣସି ଫେଷ୍ଟିଭାଲକୁ ଜାତୀୟ ମାନ୍ୟତା ଦେବାର କୌଣସି ନିର୍ଦ୍ଦିଷ୍ଟ ବିଧି ବ୍ୟବସ୍ଥା ସେମିତି କିଛି ନାହିଁ। ଆମେ ଆମର ଆଗ୍ରହରେ ଆମେ ଅନୁରୋଧ କରୁଛେ, କିନ୍ତୁ ସେମିତି କୌଣସି ଅନ୍ୟ କୌଣସି ଫଙ୍କସନକୁ ଜାତୀୟ
ଆଗ୍ରହରେ ଉଦ୍ୟମ କରୁଛନ୍ତି, ମିଳିବ ନା ମିଳିବ?
ନାଇଁ, ଆମେ ଅନୁରୋଧ କରୁଛେ, କିନ୍ତୁ ତାହା ମିଳିବ ନ ମିଳିବ, କିଏ ଦବ କିଏ, ସେଇଟା ହେଉଛି କଥା।
ସେ ମଞ୍ଚ ଯେହେତୁ ହବ, ବୈଷ୍ଣବ ପାଢ଼ୀ ମଞ୍ଚ ମଧ୍ୟ ଥିଲା, ତ ଆଉ ଗୋଟେ ମଞ୍ଚ କରିବା ପାଇଁ ମଧ୍ୟ ଆପଣ ପ୍ରସ୍ତାବ ଗୋଟେ କାହା ନାଁରେ?
ହଁ, ଆମେ ପ୍ରସ୍ତାବ ଦେଇଛୁ। ଯେହେତୁ ଦୁଇଟି ମଞ୍ଚ ଦୁଇଟି ପଡ଼ିଆରେ କରାଯାଇପାରିବ, ଗୋଟିଏ ବୈଷ୍ଣବ ପାଢ଼ୀଙ୍କର ନାଁରେ ଆଗରୁ ନାମିତ ଅଛି, ସେଇଟା ରହିବ ଏବଂ ଦ୍ୱିତୀୟ ମଞ୍ଚଟି କଟକର ସଂସ୍କୃତି ସହିତ ଜଡ଼ିତ କୌଣସି ପ୍ରବାଦ ପୁରୁଷଙ୍କ ନାଁରେ ରଖାଯାଇପାରେ। ଆମେ ଆଲୋଚନା ହେଇଥିଲା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକଙ୍କ ନାଁରେ ରଖାଯାଇପାରେ, ଅକ୍ଷୟ ମହାନ୍ତିଙ୍କ ନାଁରେ ରଖାଯାଇପାରେ। ଆଉ ଯେଉଁମାନେ ମଧ୍ୟ ଥିବେ ବିଶିଷ୍ଟ ବ୍ୟକ୍ତି, ଆମେ ପୁଙ୍ଖାନୁପୁଙ୍ଖ ଭାବେ ଡିଷ୍ଟ୍ରିକ୍ଟ କଲଚର କାଉନସିଲ୍ ତରଫରୁ ଆଲୋଚନା କରି ଆମକୁ ପ୍ରସ୍ତାବ ପଠାଇଲେ ଆମେ ତାକୁ
ସାର୍, ଆପଣ ଆଉ ଗୋଟେ ପ୍ରସ୍ତାବ ଆଜି ଦେଇଛନ୍ତି ଯେ ଯେମିତି କଳାହାଣ୍ଡିର ଲୋକନୃତ୍ୟ, ରାୟଗଡ଼ା, କୋରାପୁଟର ଲୋକନୃତ୍ୟ, ସେ ବିଷୟଟା କ'ଣ?
ପ୍ରକୃତରେ ବିଗତ ବର୍ଷରେ 7ଟି କଲଚରାଲ ଟ୍ରୁପ୍ ଯେଉଁ ଦିଆଯାଉଥିଲା, ସେଥିରେ ଓଡ଼ିଶୀ ଠାରୁ ଆରମ୍ଭ କରି ଛଉ ଏବଂ ଏମିତି ବିଭିନ୍ନ ଗୋଟିପୁଅ ଏସବୁ ରହିଥିଲା। ତା ବାଦ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରକାରର ଆର୍ଟ ଫର୍ମ ଅଛି, ଯେଉଁଗୁଡ଼ିକ କି ଆନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଆଦୃତ ହେଇଛି, କିନ୍ତୁ ଆମ ଓଡ଼ିଶାର ଲୋକମାନେ ମଧ୍ୟ ଅନେକ ସମୟରେ ତାକୁ ଠିକ୍ ଭାବରେ ଦେଖିନାହାନ୍ତି ବା ତାକୁ ଅନୁଭବ କରିନାହାନ୍ତି। କିନ୍ତୁ ସେଇଭଳି ଅନେକ ଗୁଡ଼ିଏ ଯେଉଁ ବଜାସାଲ କହିଲି, ଢେମସା କହିଲି, ଘୁମୁରା ଅଛି, ଏଗୁଡ଼ିକ ଦୁରୁଆ ଡ୍ୟାନ୍ସ ଅଛି, ଯେଉଁଗୁଡ଼ିକ କି ଦର୍ଶକମାନଙ୍କୁ ବାନ୍ଧି ରଖିବାରେ ତା'ର ସାମର୍ଥ୍ୟ ଅଛି ଏବଂ ସେଗୁଡ଼ିକ ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଥରେ ପ୍ରଦର୍ଶିତ ହେଲେ ଆଦୃତ ହେବାର ବହୁତ ସମ୍ଭାବନା ଅଛି। ତେଣୁ ସେଗୁଡ଼ିକୁ ଆମେ ସାମ୍ନାକୁ ଆଣିବାର ଆବଶ୍ୟକତା ଅଛି। ସେଥିପାଇଁ ଆମେ ସେଗୁଡ଼ିକୁ ଏ ବର୍ଷ ଉପସ୍ଥାପନ କରିବା ପାଇଁ ଉଦ୍ୟମ କରିବୁ।
Thank you sir.